ଜୟ ଶ୍ରୀରାମ, ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏହି ନୂଆ ବିଷୟରେ ଆପଣମାନେ ଜାଣିବାକୁ ପାଇବେ ମେଥି ଦାନାର କାର୍ଯ୍ୟ କ'ଣ କ'ଣ, କେଉଁ କେଉଁ ରୋଗରେ ଠିକ୍ ହେବ, ଯେଉଁଟା ସମସ୍ତଙ୍କର ଘରରେ ଥାଏ ସେହି ଜିନିଷରେ କେତେ ପ୍ରକାରର ରୋଗ ଠିକ୍ ହେବ ତାହା ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମେଥି ଦାନାରଉପକାରିତା କ'ଣ କ'ଣ? ପ୍ରଥମେ ଡାଇବେଟିସ୍କୁ ଠିକ୍ କରିବ ମେଥି ଦାନା। କିପରି ଖାଇଲେ? ମେଥି ଦାନାକୁ ଯଦି ପାଣିରେ ବୁତାରିକି ଖାଇବା ତାହେଲେ ଠିକ୍ ହେବ ଆମର ଡାଇବେଟିସ୍, ଯେଉଁଟାକି ମଧୁମେହ, ସର୍ଦ୍ଦି, ଜ୍ୱର ଠିକ୍ ହେବ। କିପରି ଭାବେ ସର୍ଦ୍ଦି ଜ୍ୱର ଠିକ୍ ହେବ? ରାତିରେ ତାହା ପାଣିରେ ରଖିଦେବା, ରାତିରେ ପାଣିରେ ରଖିଦେବା, ସକାଳରେ ତାହା ଖାଦ୍ୟରେ ମିଳାଇକି ଖାଇଲେ ଆମର ଜ୍ୱର ଥଣ୍ଡା ଠିକ୍ ହେବ। ତାପରେ କ'ଣ, ଆମର ମୁଣ୍ଡ ବ୍ୟଥା ହେଉଥିଲେ ତାହା ମଧ୍ୟ ଛାଡ଼ିବ ମେଥି ଦାନାରେ। କିପରି? ମେଥି ଦାନା 5ରୁ 10ଟି ନେବା, 5ରୁ 10ଟି ନେବା ଓ ମୁଣ୍ଡ କିମ୍ବା ହାତ କିମ୍ବା ଗୋଡ଼ରେ ଯେଉଁ ସ୍ଥାନରେ ବ୍ୟଥା ହେଉଥିବ ସେହି ସ୍ଥାନରେ ବାନ୍ଧି ଦେବା ଦ୍ୱାରା ଆମର ହାତ ଗୋଡ଼ ମୁଣ୍ଡର ବ୍ୟଥା ଛାଡ଼ିଥାଏ। କିନ୍ତୁ ଏହି ମେଥି ଦାନାକୁ ପିତ୍ତ ରୋଗ, ଯାହାକୁ ଏସିଡ଼ିଟି ହେଉଛି, ସେମାନେ ଖାଇପାରିବେ ନାହିଁ, କାହିଁକି ନା ଏସିଡ଼ିଟି ବାଲାକୁ ଏହା ଠିକ୍ ନୁହେଁ, ବଢ଼ିଯାଏ। ସେଥିପାଇଁ ମେଥି ଦାନା କେଉଁମାନେ ଖାଇପାରିବେ? ଯାହାକୁ ଥଣ୍ଡା ହୋଇଛି, ଜ୍ୱର ହୋଇଛି, ଯାହାର ଗୋଡ଼ ହାତ ମୁଣ୍ଡ ବ୍ୟଥା ହେଉଛି, ସେମାନଙ୍କ ପାଇଁ ଏ ମେଥି ଦାନା ବହୁତ ପରିମାଣରେ କାମ କରିବ। ସେଥିପାଇଁ ଆପଣମାନେ ଏହି ମେଥି ଦାନାର ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଥଣ୍ଡା, ଜ୍ୱର, ଗୋଡ଼ ହାତ ଆଣ୍ଠୁ ବ୍ୟଥା ତାହା ଠିକ୍ ହେବ। ଯେତେବେଳେ ବ୍ୟଥା ହେଉଛି ତ ସେହି ବ୍ୟଥାକୁ ଠିକ୍ କରିବା ପାଇଁ ମେଥି ଦାନାକୁ ମୁଣ୍ଡ ବ୍ୟଥା ହେଉଥିଲେ ମୁଣ୍ଡରେ ବାନ୍ଧନ୍ତୁ, ଗୋଡ଼ ବ୍ୟଥା ହେଉଥିଲେ ଗୋଡ଼ରେ ବାନ୍ଧନ୍ତୁ, ତାହା ଠିକ୍ ହେବ। ତ ଆପଣମାନେ ଏ ଭିଡ଼ିଓଟିକୁ ଫାଷ୍ଟ ଯଦି ଦେଖିଛନ୍ତି ତାହେଲେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ କି ଏପରି ନୂଆ ନୂଆ ବିଷୟରେ ଆପଣମାନେ ଜାଣିବାକୁ ପାଇପାରିବେ। ଜୁଆଣିର କାର୍ଯ୍ୟ କ'ଣ, କେଉଁ କେଉଁ ରୋଗରେ ଠିକ୍ ହୁଏ, ଜିରାର କାର୍ଯ୍ୟ କ'ଣ, କେଉଁ କେଉଁ ରୋଗରେ ଠିକ୍ ହୁଏ, ଇତ୍ୟାଦି ରୋଗର କେଉଁ କେଉଁ ମେଡ଼ିସିନ ଲାଗେ, ଘରରେ କେଉଁ କେଉଁଟା ଅଛି, ତାହା ଆପଣମାନେ ଆମର ଏହି ଚ୍ୟାନେଲରେ ପାଇପାରିବେ। ତ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।